ଏକରେ କଥା ହେଉଛି, ଆଜି ମହାନଦୀ କଥା କହୁଛି, ଆଜି ଆମର ଚିତ୍ରଶିଳ୍ପୀ ମାନେ କଟକରେ ଏ ସଞ୍ଜୀବ ବିଶ୍ୱାଳ ମହୋଦୟ ସଭାପତି ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଚିତ୍ର ମାଧ୍ୟମରେ ମହାନଦୀର କରୁଣ ଚିତ୍ରକୁ ପ୍ରତିଫଳିତ କରୁଥିଲେ। ଓଡ଼ିଶା ସରକାର ସଂଘର୍ଷ ଜାରି ରଖିଛି। ମାନ୍ୟ ନ୍ୟାୟ ଆଳୟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଜରିଆରେ ଟ୍ରିବ୍ୟୁନାଲ ଗଠିତ ହୋଇଛି। ଟ୍ରିବ୍ୟୁନାଲ ସେ କ୍ଷେତ୍ରରେ ପଦକ୍ଷେପ ନେବାର ବିଶ୍ୱାସ ଆମର ଅଛି ଏବଂ ଟ୍ରିବ୍ୟୁନାଲ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛି।
ଗ୍ରୀନ୍ ଟ୍ରିବ୍ୟୁନାଲ, ମହାନଦୀ ବଞ୍ଚାଅ ଟ୍ରିବ୍ୟୁନାଲ ଯୋଉ ଆସି ବୁଲୁଛି ଚାରିଆଡ଼େ ନଦୀ ପଠା।
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶା ତା ନ୍ୟାୟ ପାଇବ। ଆଜି ଚିତ୍ରଶିଳ୍ପୀମାନଙ୍କର ପ୍ରତିଫଳନ ଚିତ୍ର ମାଧ୍ୟମରେ ଏଇଟା ବହୁତ ପ୍ରେରଣାଦାୟକ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କ ମତରେ କେମିତି ରହୁଛି ମହାନଦୀର ଅବସ୍ଥା କେମିତି ଅଛି?
ମହାନଦୀ ଅବସ୍ଥାର ଅନୁଭବ ଟ୍ରିବ୍ୟୁନାଲ କରିବ ବୋଲୁଛି। ଆଜି କଟକ ଆସୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ନ୍ୟାୟ ଆମ ସପକ୍ଷରେ ମିଳିବ।
ଶିଳ୍ପୀମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହାନଦୀର ଯେଉଁ ବିବଶ ଅବସ୍ଥା ତାକୁ ଚିତ୍ରରେ ଆଙ୍କିକି ଲୋକଙ୍କ ପାଖକୁ ନେବା ପାଇଁ, ସେଥିପାଇଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଏବଂ ଆମର ଅରୁଣ ଭାଇନା ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି ଏବଂ ଆପଣମାନେ ସମସ୍ତେ, ଆମର କୃତିଶ ବାବୁ ଅଛନ୍ତି, ବିଶିଷ୍ଟ ସ୍ଥପତି ଲକ୍ଷ୍ମୀଧର ରଣା, ଆମର ସମସ୍ତ ଚିତ୍ରଶିଳ୍ପୀ ଏବଂ ଆପଣମାନେ ସମସ୍ତେ, ଅଖଣ୍ଡ ବାବୁ।
ଅନ୍ୟପଟେ ଦୁଃଖ ଲାଗୁଛି ଯେ ଆମେ ଯେମିତି ଡାଇନୋସର ମାନଙ୍କୁ ଦେଖୁଛୁ କମେଡି କମିକରେ କିମ୍ବା ଫଟୋରେ କିମ୍ବା ଫିଲ୍ମସରେ, ସେଇଭଳି ଭାବରେ ଯଦି ମହାନଦୀକୁ ମଧ୍ୟ ଆମେ ଦିନେ କେବଳ ଚିତ୍ରରେ କିମ୍ବା କମିକରେ, ଷ୍ଟ୍ରିପ୍ରେ ଦେଖିବା, ତାହେଲେ ଏଇ ସଭ୍ୟତା କ'ଣ ହେବ?
ଏବଂ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ କାହିଁକି ଏଠିକି ଇଣ୍ଟରେଷ୍ଟ ନେଲୁ, କ'ଣ ପାଇଁ? ଏଇ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆର୍ଟିଷ୍ଟ ମାନଙ୍କର ନଈ ହେଉଛି ଗୋଟେ ବଢ଼ିଆ ବିଷୟବସ୍ତୁ। ନଈ, ସମୁଦ୍ର କୂଳ, ଲ୍ୟାଣ୍ଡସ୍କେପ୍, ଏଗୁଡ଼ାକ ଚିତ୍ରଶିଳ୍ପୀଙ୍କୁ ଆକୃଷ୍ଟ କରେ।
ଏ ଅବବାହିକା ଅନୁସାରେ ଯେଉଁ ଗଢ଼ା ହେଇଛି ଆମର ସଭ୍ୟତା, ତାର ଅବସ୍ଥା କ'ଣ ହେବ, ସେ ବିଷୟ ଚିନ୍ତା କଲେ ଖୁବ୍
ଚିତ୍ରଶିଳ୍ପୀ ଆକୃଷ୍ଟ ହେଇକିରି ସେ ଯେଉଁ ପ୍ରକାର ଭାବରେ ତାକୁ ସୁନ୍ଦର ଭାବରେ ଫୁଟାଏ, ସେଇଟା କାହା ପାଇଁ କରେ ନା ଜନସାଧାରଣଙ୍କ ପାଇଁ, ପବ୍ଲିକ ପାଇଁ।
କଷ୍ଟ ଲାଗୁଛି। ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା।
ସେମାନେ ଦେଖିଲେ ଖୁସି ହେବେ।
ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ।
ଆର୍ଟିଷ୍ଟ ନେଚରରୁ ନେଲେ, ତାକୁ ନିଜର ଓନ୍ ଡାଇନାମିକ, ଓନ୍ ଯୋଉ ଡାଇମେନ୍ସନାଲ, ନ୍ୟୁ ଡାଇମେନ୍ସନାଲ ଫର୍ମରେ ତାକୁ ଟ୍ରାନ୍ସଫର କରିକିରି ସେ ଲୋକଙ୍କ ପାଖରେ ଉପସ୍ଥାପନ କରେ।
ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକିରି ପରିଦର୍ଶନ କରିବା ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି।
ତ ଏଠି ଆପଣମାନେ ଦେଖୁଥିବେ, ଏଠି ଛୋଟ ପିଲା ବି ଅଛନ୍ତି, ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ସମସ୍ତେ ଏକାକାର ହେଇଛନ୍ତି। ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ପିଲାଙ୍କଠୁ ମଧ୍ୟ ଶିଖିବାର ଅଛି, କାରଣ ବହୁତ ଜଣ ଦି ଜଣ ଛୋଟ ପିଲା କରିଛନ୍ତି, ସେମାନେ ବି ବହୁତ ବଢ଼ିଆ ଚିତ୍ର କରୁଛନ୍ତି, ସେମାନେ କାଲିର ଭବିଷ୍ୟତ।
କାରଣ ବାରମ୍ବାର ଏହି ଦାବି ଉଠାଯାଉଛି ଯେ ଯଦି ଟ୍ରିବ୍ୟୁନାଲ ନିଜର ରାୟ ଦେବାରେ ବିଳମ୍ବ ହେଉଛି, ତାହେଲେ ଅନ୍ତତଃ ଗୋଟେ ଇଣ୍ଟରିମ୍ ଆୱାର୍ଡ଼ ତ ଦେଇପାରିବେ, ଅନ୍ତରୀଣ ଆଦେଶ ଦେଇପାରିବେ।
ଆମେ ଯେଉଁମାନେ ସିନିୟର ଅଛୁ, ଆମେ ବି ଟିକେ ଚିନ୍ତା କରୁଛୁ ଯେ କ'ଣ କି ପ୍ରକାର କରାଯାଇପାରିବ। ଦେଖନ୍ତୁ, ଏଇ ନଈ ଭିତରେ ମୁଁ 1976 ମସିହାରେ କଟକ ଆସିଛି ପ୍ରଥମ।
କିନ୍ତୁ ସେ ବିଷୟରେ କିଛି ଚିନ୍ତା ନାହିଁ। ସେ ବିଷୟରେ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରିବା କଥା ସେଭଳି କରୁନାହାନ୍ତି।
76 ମସିହାରେ ମୁଁ କଟକରେ ନଈ, ଆମ କାଠଯୋଡ଼ି ନଈରେ ମୁଁ ପ୍ରାୟ ଯାଏ ଗାଧେଇବାକୁ।
ତେଣୁ ଆମର ଯେଉଁ ଟ୍ରିବ୍ୟୁନାଲ ଆସୁଛନ୍ତି, ଆମର ତାଙ୍କ ପାଖରେ ପୁଣି ଥରେ ଅନୁରୋଧ ରହିବ ଯେ ଅତି ଶୀଘ୍ର ସେ ଗୋଟେ ଇଣ୍ଟରିମ୍ ଆୱାର୍ଡ଼ ଦିଅନ୍ତୁ।
ଏବେ ଗାଧେଇବାର ଆଉ ସେ ପ୍ରକାର ସ୍ଥିତି ନାହିଁ। ଏତିକି ଏତିକି ପାଣି ହୁଏ, ଆଣ୍ଠୁଏ ବା ଅଣ୍ଟେ ଲେଖେ ହୁଏ, କିନ୍ତୁ ବଢ଼ିଆ ପାଣି ଥାଏ, ଆମେ ଗାଧଉ।
କାରଣ ଯାହା ତଥ୍ୟ କହୁଛି ଯେ ଏପ୍ରିଲ ମାସ ଏବଂ ମେ ମାସରେ ଜଳଧାର ମହାନଦୀର ଯେଉଁ ଆମର ହୀରାକୁଦ ରିଜର୍ଭୟର ଅଛି, ସେଥିରେ ଜଳ ପ୍ରବାହ
ମହାନଦୀରେ ଆସିକିରି ଆମେ ଖେଳୁ ବୁଲୁ, ଏସବୁ ଆମର ଖେଳ ନଈଟା ଆମର ଗୋଟେ ଖେଳ ଜାଗା ଥିଲା। ଏବେ କ'ଣ ହେଇଛି ନା, ନଈରେ ସମସ୍ତେ ଆମେ ଏଣ୍ଟ୍ରି କରିଗଲୁ।
ଏପ୍ରିଲ ମାସରେ 73% କମିଯାଇଛି, ମେ ମାସରେ 77% କମିଯାଇଛି।
ପୁରୀରେ ସମୁଦ୍ର କୂଳ ପାଖରେ ତିଆରି, ସେଇ ହେଉଛି ମୋ ଘର।
ଏହା ପରେ ମଧ୍ୟ ଯଦି ଟ୍ରିବ୍ୟୁନାଲ କେବଳ ତଥ୍ୟ ସଂଗ୍ରହ କରିକି ରହିବେ ଏବଂ ସରକାର ଯଦି ଟ୍ରିବ୍ୟୁନାଲ ପାଖରେ ଘଟଣାଟି ସ୍ଥଗିତ ଅଛି ବୋଲି ଭାବିକିରି ନିଜେ ଆରାମରେ ଶୋଇବେ, ତାହେଲେ ତ ମୁଁ କହିବି ଯେ ଇଏ ସରକାର ତାଙ୍କର କାର୍ଯ୍ୟ କରୁନାହାନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଦୁଃଖ ତାକୁ ଲାଘବ କରିବା ପାଇଁ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ।
ସମସ୍ତେ କହୁଛନ୍ତି ସମୁଦ୍ର ଆମ ପାଖକୁ ମାଡ଼ି ଆସିଲା। ଜମା ନୁହେଁ, ସମୁଦ୍ର ଆମ ପାଖକୁ ମାଡ଼ି ଆସିନାହିଁ, ରାଦର ସମୁଦ୍ର ପାଖକୁ ଆମେ ମାଡ଼ି ଯାଇଛୁ। ସେଇଥିପାଇଁ ଆମକୁ ଲାଗୁଛି ସମୁଦ୍ରଟା ଆମ ପାଖରେ ଅଛି। ଯେତେବେଳେ ବଡ଼ ବଡ଼ ଢେଉ ଆସୁଛି, ନିଶ୍ଚିତ ଭାବରେ ଆମ ଘର ପାଖରେ ଆସିକି ଆଟାକ୍ କରୁଛି ଆମକୁ। ଆମେ ଡରିକି ଆମେ ପେଟ୍ରୋଲ ବାହାର କରୁଛୁ, କରୁଛୁ, ସେ କରୁଛୁ, ହଁ, ସମୁଦ୍ର ମାଡ଼ି ନା ନଈ ଭିତରେ ଦେଖନ୍ତୁ, ନଈ ଭିତରେ ବର୍ତ୍ତମାନ ଗାଡ଼ି ଚାଲିବ।
ଛତିଶଗଡ଼ ମଧ୍ୟ ଆମେ ଦେଖିଲୁ, ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଯାଇଥିଲା, ସେ ବ୍ୟାରେଜ ଖୋଲିଥିଲା, ଓଡ଼ିଶା ଭିତରୁ ପାଣି ଛାଡ଼ୁଛି ଗୋଟେ ଦେଖିବା ପାଇଁ।
ମୋ ଜୀବନ କାଳରେ 76ରେ ମୁଁ ଦେଖିଛି କାଠଯୋଡ଼ି ନଈର ସେ ଯୋଉ ବନ୍ଧ,
କିନ୍ତୁ ରାଜ୍ୟ ସରକାର ପ୍ରତିରୋଧ କଲେନି, ଏକଥା ଟ୍ରିବ୍ୟୁନାଲକୁ ଜଣେଇବେ।
ଇଏ ତ ନାନା ପ୍ରକାରର ଡ୍ରାମା କରିବେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡର ସମସ୍ୟାକୁ ଦେଖେଇବା ପାଇଁ।
ଏତେ ଷ୍ଟ୍ରଙ୍ଗ ବନ୍ଧ, ସେମିତି ଥାଇକିରି ମଧ୍ୟ ଏଇ ଲକ୍ଷ୍ମୀଧର, ମୁଁ, ଆମେ ସବୁ ବୁଲିଛୁ ଯାଇକିରି। ଜଳ ପାଣି ଉପରକୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏକଦମ ପୁରା ମାନେ ପାଣି ଆଖି ପାଉନି ପାଣି।
କିନ୍ତୁ ଆମର କହିବା କଥା ହେଲା, ଛତିଶଗଡ଼ ସରକାର ଯାହା କରନ୍ତୁ, ଆମ ସରକାର କରୁଛନ୍ତି କ'ଣ?
ଏପଟେ କଟକ ଟାଉନ ଭିତରେ ଯେହେତୁ ଦିଟା ନଈ, ସେ ଭିତରେ ପାଣି ଜକେଇକିରି ଏପଟେ ବନ୍ୟା।
ଯେତିକି ପରିମାଣର ପାଣି ମହାନଦୀରେ ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି, ତାକୁ ସଂରକ୍ଷଣ କରିବା ପାଇଁ ସରକାର କ'ଣ କରିଛନ୍ତି?
ଆମେ ଯାଇକି ବୁଲିକି ଆସିଲୁ 92ରେ। ସିଡିଏ ଭିତରେ ଲୋକ ଜାଗା ବିକି ଦେଇକି ପଳେଇଲେ, କହିଲେ ଏଇଟା ନୁହଁ, ମଣିଷ ରହିବା ଭଳିଆ ଜାଗା ନୁହଁ।
ଯଦି ମହାନଦୀର ଉପର ମୁଣ୍ଡରେ 2000ରୁ ଉର୍ଦ୍ଧ୍ୱ ବନ୍ଧ ନିର୍ମିତ ହୋଇପାରିଲା, ଆଡ଼ିବନ୍ଧ, ତାହେଲେ ଆମର ଓଡ଼ିଶା ସରକାର ଏ ବିଷୟରେ ଚୁପ୍ ହେଇକି ରହିଛନ୍ତି କାହିଁକି?
ସେଭଳି କ୍ଷେତ୍ରରେ ବର୍ତ୍ତମାନ ସେ ନଈରୁ 6 6 ଫୁଟ ମାଡ଼ି ଯାଇକିରି ଗୋଟେ ରାସ୍ତା ତିଆରି ହେଇଛି।
ଏ ବିଷୟରେ ତ ଯୋଜନା ଜଳ ସମ୍ପଦ ବିଭାଗରେ ରହିଛି, ତାକୁ କାର୍ଯ୍ୟକାରୀ ନ କରିବାର କ'ଣ କାରଣ ରହିଛି?
କ'ଣ ନା ଏଠି ଗାଡ଼ି ଯିବ, ଇଏ କରିବ, ସେ କରିବ, ଫଟୋ କରିବ। ତ ଆମେ ଆଉ ନଈ ଦାୟିତ୍ୱଟା ଆମେ ନେଇଦେଲୁ।
କେବଳ ଆନ୍ତରିକତାର ଅଭାବ।
ତ ଏଥିପାଇଁ।
ଆମେ ବାଧ୍ୟ ହେଉଛୁ ଚିତ୍ର ମାଧ୍ୟମରେ ମହାନଦୀର ବିବଶତାକୁ ପ୍ରଦର୍ଶିତ କରିବା ପାଇଁ। ମହାନଦୀ ଟ୍ରିବ୍ୟୁନାଲର ପାଖରେ ଯାଇକି କହିବା ବା ମହାନଦୀର ସ୍ଥିତି ବିଷୟରେ କହିବା, ଦୁରାବସ୍ଥା ବିଷୟରେ କହିବା ବା ଆମେ କିଭଳି ଭାବରେ ସଙ୍କଟର ସମ୍ମୁଖୀନ ହେଉଛୁ କହିବା, ଇଏ ସୁଯୋଗ ଆମ ପାଖରେ ନାହିଁ। କାରଣ ମହାନଦୀ ଟ୍ରିବ୍ୟୁନାଲର ଜଜ୍ମାନେ ସେମାନେ ଆମକୁ ଦେଖା କରିବେ ନାହିଁ। ତେଣୁ ଏଇ ଯେଉଁ ପ୍ରୟାସ ଆମେ କରୁଛୁ, ତୁଳିରେ ବିବଶ ମହାନଦୀ, ୟା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଟ୍ରିବ୍ୟୁନାଲ ପାଖରେ ଯେ ଆପଣ ଦେଖନ୍ତୁ ବାସ୍ତବ ଚିତ୍ର କ'ଣ ଅଛି ଓଡ଼ିଶାରେ ମହାନଦୀର।
ଯେମିତି 140 ଏଇଠି କରିକି ମହାନଦୀରେ ପାଣି ବଢ଼େଇ ପାରିବା ନାହିଁ। ତେଣୁ ଆମର ଆନ୍ଦୋଳନ ବର୍ତ୍ତମାନ ଛତିଶଗଡ଼ରେ
ଆଉ ମହାନଦୀର ଟ୍ରିବ୍ୟୁନାଲ ଯେଉଁ ହେଇଛି, ଯଦି ଇଣ୍ଟରିମ୍ ଅର୍ଡ଼ର ଗୋଟେ ନ ଦିଏ, ତେବେ ଅଣମୌସୁମୀ ସମୟରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ ଅସୁବିଧା ଆହୁରି ସଙ୍କଟ ଭିତରକୁ ଯିବ। ଅନେକ ଜାଗାରେ ପିଇବା ପାଣି ମିଳୁନି, ଅନେକ ଜାଗାରେ ଦେଖିବେ ଚାଷ ଜମିକୁ ପାଣି ନାହିଁ ଏବଂ ଯେଉଁ ଜୀବଜଗତ ଯାହା ନିର୍ଭର କରେ ବା ଯେଉଁ ପରିବେଶ ଯାହା ନିର୍ଭର କରେ ମହାନଦୀ ଉପରେ, ସିଏ ମଧ୍ୟ ସଙ୍କଟରେ ଅଛି। ସେଇ ଦୃଷ୍ଟିରୁ ଗୋଟେ ଇଣ୍ଟରିମ୍ ଅର୍ଡ଼ରର ଆବଶ୍ୟକତା ଅଛି ଏବଂ ଛତିଶଗଡ଼ ଅଣମୌସୁମୀ ସମୟରେ ପାଣି ଛାଡ଼ିବା ଦରକାର ଓଡ଼ିଶାକୁ।
ତେଣୁ ସେଇ ସମୟରେ ବନ୍ଧ କେବେ ଓଡ଼ିଶାକୁ ବୁଡ଼େଇବାର କଥା ରାଜ୍ୟ
ମହାନଦୀକୁ ଶୁଖିଲା କରିବାକୁ ଆମେ ଦେବୁ ନାହିଁ। ଏଇ ପ୍ରୟାସ ନେଇକି ଆମେ ଚାଲିଛୁ।
ଏବଂ ଯୋଉ ସମୟରେ ଆବଶ୍ୟକତା ଅଛି
ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସବୁ
ରାଜ୍ୟ ସରକାର ବି କିଛି ତତ୍ପରତା ଦେଖାଉନାହାନ୍ତି।
ସେଇ ସମୟରେ ସେମାନେ କହିବାକୁ ଏବେ ଏଇ ଯୋଉ ପ୍ରତିବାଦ ସେଟା ପ୍ରକୃତରେ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ତ ଭାରତର ସବୁ ବଡ଼ ବଡ଼ ନଈ ଓଡ଼ିଶାରେ ଅଛନ୍ତି।
ରାଜ୍ୟ ସରକାର ଯାହା ଯାହା କହୁଛନ୍ତି ବାସ୍ତବରେ ତାହା କରୁନାହାନ୍ତି। ରାଜ୍ୟ ସରକାର କହିଲେ କ'ଣ ଯେ ଗ୍ରୀନ୍ ମହାନଦୀ ମିଶନ କରିବେ, ନଦୀର ଦୁଇ କୂଳରେ ଗଛ ଲଗେଇବେ, କୋଟି କୋଟି ଗଛ ଲଗେଇବେ।
ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ବଂଶଧାରା, ଛତିଶଗଡ଼ ଗୋଟେ ବଡ଼
କ'ଣ ହେଲା? କହିଲେ 7ଟି ବ୍ୟାରେଜ କରିବେ ମହାନଦୀ ଉପରେ। କାହିଁ ସେ ବ୍ୟାରେଜ? କହିଲେ ମହାନଦୀ ଅବବାହିକାରେ ହୀରାକୁଦ ତଳକୁ ସେମାନେ ଚେକ୍ ଡ୍ୟାମ୍ ସବୁ କରିବେ।
ତେଣୁ ଆମେ ତାକୁ ପାଇବା
କାହିଁ ସେ ଚେକ୍ ଡ୍ୟାମ୍?
କାରଣ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ଭାରତର ପ୍ରଥମ ନଦୀ ବନ୍ଧ ଯୋଜନା ଓଡ଼ିଶାରେ 47 ମସିହା।
ଦେଖନ୍ତୁ ଆପଣ ହୀରାକୁଦ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ, ମହାନଦୀ ପୁରା କବ୍ଜାରେ ଅଛି। କାହା କବ୍ଜାରେ? ବାଲି ମାଫିଆ କବ୍ଜା, ମାଟି ମାଫିଆ କବ୍ଜା, ଜମି ମାଫିଆ କବ୍ଜାରେ ସବୁ ମହାନଦୀ ଅଛି।
ତେଣୁ 47 ମସିହାରେ ଆମେ କିମ୍ବା ଭାରତ ସରକାର ଯେତେବେଳେ ଜବାହରଲାଲ ନେହେରୁ ରାମସେତୁ ବନ୍ଧ ପକେଇଲେ, ସେଇ ସମୟରେ ଯୋଉ ନେତୃତ୍ୱ ଜବାହରଲାଲ ନେହେରୁଙ୍କର ଯୋଉ ନେତୃତ୍ୱ, ସେ ଓଡ଼ିଶାକୁ ଯେତିକି ମାନେ ନଦୀ ବନ୍ଧ ଯୋଜନାରେ ଯେତିକି ଲାଭ ଦେଇଥିଲେ, ପରବର୍ତ୍ତୀ କାଳରେ ଆମେ ତାଠୁ ଆଦୌ କମ କରିପାରିବୁ ନାହିଁ, ବରଂ ଆମେ ଯାହାଫଳରେ ନଦୀବନ୍ଧ ପ୍ରଭାବ ପୁରା ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ ମହାନଦୀ
ଏଇଠି ଦେଖନ୍ତୁ, ସରକାର ନିଜେ କବ୍ଜା କରିଛନ୍ତି ଜମି। ସରକାର ନିଜେ ମହାନଦୀର ଜମିକୁ କବ୍ଜା କରିଛନ୍ତି କଟକ ପାଖରେ। ତେଣୁ ମହାନଦୀର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ସେ ସ୍ଥିତିକୁ ଯେଉଁ ସଙ୍କଟ ଭିତରକୁ ଯାଇଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ। ଆଜି ମହାନଦୀ ପ୍ରଦୂଷିତ ହେଉଛି, କିଏ କରୁଛି? ଛତିଶଗଡ଼ କରୁଛି ଆସିକି ନୁହଁ। ଆମ ଏଇଠି ଏ ସରକାରଙ୍କର ଯେଉଁ ଉଦାସୀନତା ପାଇଁ ମହାନଦୀ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ସରକାର ମଧ୍ୟ ଯାହା କରିବା କଥା କରୁନାହାନ୍ତି।
ମହାନଦୀରେ ତ
ଟ୍ରିବ୍ୟୁନାଲ ପାଖରୁ ଆଜି ପର୍ଯ୍ୟନ୍ତ
ଆପଣ ଯୋଉ ଚିତ୍ରକଳା କରିଛନ୍ତି ତାକୁ ଦେଖେଇବେ ବୋଲି ଚେଷ୍ଟା ବି ଚାଲିଛନ୍ତି, କେମିତି ଦେଖେଇ ପାରିବେ ବୋଲି ଆଶା ଅଛି?
ଆମେ ଦେଖାଉଛୁ, ଆପଣଙ୍କ ମାଧ୍ୟମରେ ଆମେ ଦେଖେଇବୁ ଟ୍ରିବ୍ୟୁନାଲକୁ, ଆମେ
ମାନଙ୍କୁ।
ଏଟା ଓଡ଼ିଶାକୁ ବୁଡ଼େଇବ, ଆନ୍ଧ୍ରକୁ ଲାଭ କରିବ।
ଟ୍ରିବ୍ୟୁନାଲ ଦେଖେଇବୁ, ଆମେ ଦେଖିବୁ, ପ୍ରୟାସ କରିବୁ, ଏଇ ଚିତ୍ର ଗୁଡ଼ାକୁ ନେଇକି ଆମେ ଦେଖେଇବୁ ଟ୍ରିବ୍ୟୁନାଲକୁ।
ତେଣୁ ଓଡ଼ିଶା ପାଇଁ ଫଳପ୍ରଦ କରୁଥିବା ଯୋଜନା
ଟ୍ରିବ୍ୟୁନାଲର ଯେଉଁ ଅଧ୍ୟକ୍ଷ ଏବଂ ଅନ୍ୟମାନେ ଅଛନ୍ତି ମେଫେୟାର ହୋଟେଲରେ, ଆମେ ପ୍ରୟାସ କରିବୁ ତାଙ୍କୁ ଗୋଟେ ମିଟ୍ କରିକି ତାଙ୍କୁ ଚିତ୍ର ଗୁଡ଼ା ଦେବୁ, କହିବୁ ଦେଖନ୍ତୁ ଆଜ୍ଞା କ'ଣ ହେଇଛି ମହାନଦୀର ଅବସ୍ଥା।
ବଞ୍ଚାଅ।
ଆକ୍ଚୁଆଲି ଆମେ ଯେତେବେଳେ ଜାଣିଲୁ ଟ୍ରିବ୍ୟୁନାଲ ଆସୁଛି ବୋଲି, ତ ଆମେ ଚିନ୍ତା କଲୁ ଯେହେତୁ କଟକର ଲୋକ, ଆମେ ଯଦି କଟକ ମହାନଦୀ ଯେହେତୁ ବୁଡ଼ିଗଲାଣି, ମହାନଦୀରେ ଆଉ ପାଣି ନାହିଁ, ତା ପାଇଁ ଆମେମାନେ ଚିତ୍ର ମାଧ୍ୟମରେ କିଛି ତାଙ୍କ ଆଗରେ ଆମେ ପ୍ରତିବାଦ ଜଣାଇବା। ଏବଂ ମହାନଦୀରେ ପାଣି ନଥିବା ଦ୍ୱାରା ଆମ ଇଣ୍ଡଷ୍ଟ୍ରି ହାମ୍ପର ହେଉଛି, ଜୀବନ ଜୀବିକା ହାମ୍ପର ହେଉଛି, ଚାଷ ଜମି ବୁଡ଼ିଗଲାଣି। ତେଣୁ ଆମେ ଛତିଶଗଡ଼ ସରକାରଙ୍କୁ କେମିତି ଏ ବିଷୟରେ କିଛି ଆକ୍ସନ ନେବେ, ଟ୍ରିବ୍ୟୁନାଲ ଆଗରେ ଆମେ ଆମର ଅଭିଯୋଗ ରଖିବା ପାଇଁ ଆମେ ଏଇ ଚିତ୍ରକଳା ମାଧ୍ୟମରେ ଆମର ଅଭିଯୋଗ ଜଣାଉଛୁ। ଆଉ ଏଠି 15 ଜଣ ଚିତ୍ରଶିଳ୍ପୀ ଆଜି ଆମର ଅଛନ୍ତି।
କେତେ ଆର୍ଟିଷ୍ଟ ଆଜି ଥିଲେ?
ଯେହେତୁ କମ୍ ସମୟ ଭିତରେ ହେଲା, ସୁଦର୍ଶନ ଦାସ ଆମକୁ ଜଣେଇଲେ, ଯିଏକି ଅଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ପ୍ରେସିଡେଣ୍ଟ, ସିଏ ଆମକୁ ରିକ୍ୱେଷ୍ଟ କଲେ କି ତମେ କିଛି ଚିତ୍ର କରିକି ଆମ ସହିତ ମିଶିକି ଏଇ ଆନ୍ଦୋଳନରେ ଯୋଗ ଦିଅ। ତେଣୁ ଆମେ ତାଙ୍କ ସହିତ ମିଶିକି ଏଇ ଆନ୍ଦୋଳନରେ ଯୋଗ ଦଉଛୁ।
ଏବଂ ତାହାର ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଲେ ବହୁତ ବର୍ଷ ଧରି।
ଏଇ କାମ ଲାଗି ରହିବ। ତେଣୁ ବନ୍ଧୁଗଣ, ମୁଁ ଏତିକି କହୁଛି, ସମାଧାନ କରିବା ପାଇଁ
ଏବଂ ଯେଉଁ ସମୟରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ବ୍ୟାରେଜ ଆରମ୍ଭ ହେଲା ଏବଂ ସେତେବେଳେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ସହିତ ଏଠି ବିଜେଡି ସରକାର ମିଳିତ ଭାବେ ସରକାରରେ ଥିଲେ ଏବଂ ଛତିଶଗଡ଼ରେ ମଧ୍ୟ ସେଇ ସରକାର ଥିଲା।
ସରକାରଙ୍କ ନେତୃତ୍ୱ। ଧନ୍ୟବାଦ ନିରଞ୍ଜନ ବାବୁ। କେତୋଟି ନଦୀ କଥା କହିଲେ ଯେ କଂଗ୍ରେସ କଣ କଲା କି ବିଜେଡି କଣ କଲା, କଥା କହିଲେ।
ନେଳି ଗୁଣ କହୁଣୀକୁ ବହିବା ଆଗରୁ ତାର ସମାଧାନ ନ କରିବା ହେତୁ ଆଜି ଆମେ ଦୁଃଖର ସହ ମହାନଦୀ କୂଳରେ ଟ୍ରିବ୍ୟୁନାଲକୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ
ମୋର ଖାଲି ଗୋଟେ କଥା କହିବାର ଆଜ୍ଞା, ଦଳ ସରକାର ନିର୍ବିଶେଷରେ ନଦୀକୁ ଦେଖିବାର ଯୋଉ ଦୃଷ୍ଟିକୋଣ, ସେ ପ୍ରାୟ ପ୍ରାୟ
ତୁଳିରେ ମହାନଦୀର ଚିତ୍ର ଆଙ୍କୁଛୁ। ତାଠୁ ବଡ଼ ଦୁଃଖ କ୍ଷୋଭ କିଛି ହେଇନପାରେ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମଧ୍ୟ ଯେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ, ଟ୍ରିବ୍ୟୁନାଲ ଆସିଛି, ତାପରେ ଆପୋଷ ଆଲୋଚନା କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ ଏବଂ ମହାନଦୀର ତଳମୁଣ୍ଡ ପର୍ଯ୍ୟନ୍ତ
2003ରୁ 16 ପର୍ଯ୍ୟନ୍ତ ଛତିଶଗଡ଼ରେ ରମନ ସିଂ ସରକାର ଯୋଉ ନଦୀ ଭେଙ୍ଗିବା ପ୍ରକଳ୍ପ ସବୁ କଲେ, ଯୋଉଗୁଡ଼ା ବେଆଇନ, clear violation of the water law and environment act, clear violation.
ଜଳ ରଖିବା ପାଇଁ, ସଂରକ୍ଷିତ ରଖିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କୋଉଠି ବନ୍ଧ ନାହିଁ, ବ୍ୟାରେଜ ନାହିଁ, କିଛି ନାହିଁ।
ସେମାନେ ମାନେ ସ୍ମଲ୍ ପ୍ରୋଜେକ୍ଟ ଦେଖେଇଛନ୍ତି, but they have done destruction.
ସେ କାର୍ଯ୍ୟକ୍ରମ ମଧ୍ୟ ସରକାର ତ୍ୱରାନ୍ୱିତ କରନ୍ତୁ। ଆମେ ଦେଖୁଛୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେ ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, ସବୁ ଜିନିଷକୁ ରାତାରାତି ସମାଧାନ କରିଦେଉଛନ୍ତି,
ଯୋଉଥିପାଇଁ ମୁଁ ଯାଇଥିଲି ଏନଜିଟି ଏବଂ ଏନଜିଟି ଯୋଉ ଆଡଭାଇସ୍ ଦିଏ, ସେମାନେ କହିଲେ, ଏନଜିଟି କହିଲେ ଯେ ୟାକୁ ଷ୍ଟେ କର।
କୋଟି କୋଟି ଟଙ୍କାର ପ୍ରକଳ୍ପକୁ ରାତାରାତି ସମାଧାନ କରିଦେଉଛନ୍ତି ଏବଂ ପ୍ରକଳ୍ପ ଆରମ୍ଭ ହୋଇଯାଉଛି।
ତାପରେ କଂଗ୍ରେସ ସରକାର ଆସିଲେ,
ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମକୁ ଆପଣ ସହଯୋଗ କରନ୍ତୁ ଏବଂ ୟାର ସମାଧାନ ସୂତ୍ର ବାହାର କରନ୍ତୁ।
ଆମେ ବେଶୀ କିଛି ଦେଖାଉନା। କେନ୍ଦ୍ରରେ ବିଜେପି ସରକାର।